ଜାମ୍ମୁ କାଶ୍ମୀର ରଜୌରୀରେ ରହସ୍ୟମୟୀ ରୋଗର ଆତଙ୍କ। ଅଜଣା ରୋଗରେ 17 ଜଣଙ୍କର ମୃତ୍ୟୁ ପରେ ବଢ଼ିଲା ଭୟ। ଏହାକୁ ନଜରରେ ରଖି ଜାମ୍ମୁ କାଶ୍ମୀର ସରକାର ରଜୌରୀର ସୁଦୂର ବଧାଲ ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି। ପୁରା ଅଞ୍ଚଳ ଉପରେ ଏବେ କଡ଼ା ନଜର ରଖାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେଠାକାର ଲୋକମାନେ ଦାବି କରୁଥିଲେ ଯେ କୌଣସି ରହସ୍ୟମୟୀ ରୋଗ କାରଣରୁ ହଠାତ୍ ଏତେ ସଂଖ୍ୟକ ଲୋକଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଏବେ କେନ୍ଦ୍ରମନ୍ତ୍ରୀ ଏହି ଦାବିକୁ ନେଇ ଏକ ବଡ଼ ଖୁଲାସା କରିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଗୁରୁବାର କେନ୍ଦ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ କହିଛନ୍ତି ଯେ ଗତ ଏକ ମାସ ମଧ୍ୟରେ ଜାମ୍ମୁ କାଶ୍ମୀର ରଜୌରୀରେ 17 ଜଣଙ୍କ ମୃତ୍ୟୁ ହେବା କୌଣସି ରହସ୍ୟମୟୀ ରୋଗ କାରଣରୁ ନୁହେଁ, ବରଂ ଅନ୍ୟ ଏକ କାରଣ ପାଇଁ ହୋଇଛି। ଏହା ପଛରେ କୌଣସି ସଂକ୍ରାମକ ରୋଗର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇଛି। ପ୍ରାରମ୍ଭିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ କୌଣସି ଅଜଣା ବିଷାକ୍ତ ପଦାର୍ଥ ଦ୍ୱାରା ଏହି ରୋଗ ବ୍ୟାପିଛି। କେନ୍ଦ୍ରମନ୍ତ୍ରୀଙ୍କ କହିବା ମୁତାବକ ଏହି ରୋଗ କୌଣସି ସଂକ୍ରମଣ, ଭୂତାଣୁ କିମ୍ବା ଜୀବାଣୁ ଜନିତ ନୁହେଁ। ଲ୍ୟାବରେ ପରୀକ୍ଷା କରାଯିବା ପରେ ଏଥିରୁ ବିଷାକ୍ତ ପଦାର୍ଥ ମିଳିଛି। ତେବେ ଏହା କେଉଁ ପ୍ରକାର ବିଷାକ୍ତ ପଦାର୍ଥ ତାହା ଜାଣିବାକୁ ଏବେ ଅନୁସନ୍ଧାନ ଚାଲିଛି। ଏହାର ସବୁ ଦିଗକୁ ନେଇ ଅନୁସନ୍ଧାନ କରାଯାଉଛି। ଯଦି ଏଥିରେ କୌଣସି ଷଡ଼ଯନ୍ତ୍ରର ସୂଚନା ମିଳେ, ତାହାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ତେବେ କହି ରଖୁଛୁ ଯେ 7 ଡିସେମ୍ବରରୁ 19 ଜାନୁଆରୀ ପର୍ଯ୍ୟନ୍ତ ରଜୌରୀର ସୁଦୂର ବଧାଲ ଗ୍ରାମରେ ତିନୋଟି ପରିବାରରେ ପ୍ରାୟ 17 ଜଣଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ପୁରା ଗ୍ରାମରେ କୋକୁଆ ଭୟ ଖେଳିଯାଇଛି। ଡାକ୍ତରମାନେ ମଧ୍ୟ ରୋଗର କାରଣ ଜାଣିପାରୁନଥିବାରୁ ସେଠାକାର ଲୋକମାନେ ଏହାକୁ ଏକ ରହସ୍ୟମୟୀ ରୋଗ ବୋଲି ଭାବୁଛନ୍ତି। ତେବେ ଏହି ରୋଗର ପ୍ରାଦୁର୍ଭାବକୁ କମାଇବାକୁ ସର୍ବସାଧାରଣଙ୍କୁ କୌଣସି ସରକାରୀ ତଥା ବେସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ବାରଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।